ହେଉଛନ୍ତି ସବୁଠୁ ଶକ୍ତିଶାଳୀ ମହିଳା। କଠିନ ପରିସ୍ଥିତିର କରିଛନ୍ତି ମୁକାବିଲା। ଆଉ ଗାଁର ପ୍ରଥମ ଆଶାକର୍ମୀ, ସମସ୍ତଙ୍କର ସାହାରା ସେଇ ମତିଲ୍ଡା କୁଲ୍ଲୁ। ଜଣାଶୁଣା ମାଗାଜିନ୍ ଫୋର୍ବସର ସବୁଠୁ ଶକ୍ତିଶାଳୀ ଭାରତୀୟ ମହିଳାଙ୍କ ଲିଷ୍ଟରେ ସାମିଲ ଅଛି ମତିଲ୍ଡା କୁଲ୍ଲୁଙ୍କ ନାଁ। ଆପଣ ଭାବୁଥିବେ, ସେ ଏମିତି କ'ଣ କାମ କରିଛନ୍ତି କି ଯେଉଁଥିପାଇଁ ସେ ପ୍ରସିଦ୍ଧ। ଆମେ କହୁଛୁ ଓଡ଼ିଶାର ସେଇ 45 ବର୍ଷୀୟା ମତିଲ୍ଡା କୁଲ୍ଲୁଙ୍କ କଥା, ଯିଏ ନା କିଛି ବ୍ୟବସାୟ କରନ୍ତି, ନା ଜଣେ ଉଚ୍ଚଶିକ୍ଷିତା, ଯାହା ଖାଲି ନିଜ ଗାଁରେ ଥିବା 963 ଲୋକଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତି। ହେଲେ ଯେଉଁ କଥା ତାଙ୍କୁ ଖାସ୍ ବନାଏ, ତାହା ହେଲା ସେ ନିଜ କାମକୁ ପୁରା ଜାନ୍ ଲଗେଇ କରନ୍ତି। 2006ରେ ପରିବାରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସେ ଗରଗଡ଼ ବହଲରେ ଆଶାକର୍ମୀ ଭାବରେ କାମ ଆରମ୍ଭ କରିଥିଲେ। ସ୍ୱାମୀ ବିଲବାଡ଼ି ଆଉ ପଶୁପାଳନ କରନ୍ତି, ହେଲେ ସେଥିରୁ ବେଶୀ କିଛି ରୋଜଗାର ହୁଏନି। ସେପଟେ ମତିଲ୍ଡା ନିଜ ପିଲାଙ୍କ ଭବିଷ୍ୟତ ପାଇଁ ମଧ୍ୟ ଚିନ୍ତିତ ଥିଲେ। ସେମାନଙ୍କୁ ଭଲ ଶିକ୍ଷା ପ୍ରଦାନ କରିବାକୁ ଚାହୁଁଥିଲେ। ଗାଁର ଗର୍ଭବତୀମାନେ ହସ୍ପିଟାଲରେ ଡେଲିଭରି ପାଇଁ ଯିବାକୁ ଚାହୁଁନଥିଲେ। ଏଥିପାଇଁ ଡେଲିଭରି ସମୟରେ ମା ଏବଂ ନବଜାତ ଶିଶୁଙ୍କର ମୃତ୍ୟୁ ହେବା ସେତେବେଳେ ସାଧାରଣ କଥା ଥିଲା। ଆଉ ଯଦି କିଛି ଗୁରୁତର ରୋଗ ହେଉଥିଲା, ତେବେ ଲୋକମାନେ ଝଡ଼ାଫୁଙ୍କାରେ ବିଶ୍ୱାସ କରୁଥିଲେ। ଆଉ ଏହାପରେ ମତିଲ୍ଡା ଯେମିତି ପଣ କରିନେଇଥିଲେ କି ମହିଳା, ଶିଶୁ ଆଉ ବୃଦ୍ଧ ବୃଦ୍ଧାଙ୍କର ବିଶେଷ ଧ୍ୟାନ ଦେବେ। ତେବେ ସେ ତ ଚାକିରି ପଇସା ପାଇଁ କରିଥିଲେ, ମାତ୍ର କାମର ଗମ୍ଭୀରତା ଜଣାପଡ଼ିବା ପରେ ସେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ନିଜ କାନ୍ଧକୁ ନେଇଥିଲେ। 15 ବର୍ଷ ଧରି ଆଶା ଦିଦି ଭାବରେ କାମ କରୁଥିବା ମତିଲ୍ଡା କେବଳ ସେବା ମନୋଭାବ କାରଣ ପାଇଁ ନିଜ ଜିଲ୍ଲା ସହିତ ଏବେ ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୋଟିଏ ସମୟ ଆସିଥିଲା ଯେତେବେଳେ ସେଇ କାମ ଛାଡ଼ିବା ପାଇଁ ମନ ବଳାଇ ନେଇଥିଲେ। ହେଲେ ଗାଁ ଲୋକଙ୍କର ପୁରୁଣା ମାନସିକତାକୁ କାହାକୁ ନା କାହାକୁ ବଦଳାଇବାକୁ ପଡ଼ିବ ବୋଲି ସେ ଜାଣିଥିଲେ। ଆଉ ଏଥିପାଇଁ ଆରମ୍ଭ କରିଥିଲେ ପ୍ରଚେଷ୍ଟା। ପ୍ରଥମେ ଲୋକେ ତାଙ୍କୁ ଶୁଣୁନଥିଲେ, ତଥାପି ସେ ଘର ଘର ଯାଇ ଔଷଧ ଦେଉଥିଲେ ଆଉ ମହିଳାଙ୍କୁ ବୁଝାଉଥିଲେ। ଆଉ ଧୀରେ ଧୀରେ ତାଙ୍କର ଏହି ପ୍ରୟାସ ସଫଳ ହୋଇଥିଲା। ଯେତେବେଳେ ଆଶାକର୍ମୀ କମ୍ ଦରମା ପାଇଁ ଚାକିରି ଛାଡ଼ିଦିଅନ୍ତି, ସେ କିନ୍ତୁ ଏମିତି କରିନଥିଲେ। ଗାଁରୁ ଟିବି ଏବଂ ଫାଇଲେରିଆ ଭଳି ରୋଗ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ମତିଲ୍ଡା। ମତିଲ୍ଡାଙ୍କୁ କୌଣସି ମାଗାଜିନ୍ ସମ୍ପର୍କରେ ସେତେବେଳେ ଜଣାନଥିଲା। ହେଲେ ତାଙ୍କ ପରି ଯେଉଁ ଆଶାକର୍ମୀମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କ କାହାଣୀ ମଧ୍ୟ କିଏ ଲେଖୁ ବୋଲି ସେ ଚାହୁଁଥିଲେ। ସେ ଚାହାନ୍ତି ଲୋକେ ତାଙ୍କ କାମକୁ ସମ୍ମାନ ଦିଅନ୍ତୁ। ଗାଁକୁ ସୁଧାରିବା ପାଇଁ ସେମାନେ କଠିନ ପରିଶ୍ରମ କରନ୍ତି। ତେବେ ତାଙ୍କର ଏ ପରିଶ୍ରମ ବୃଥା ଯାଏନି। ଗତବର୍ଷ ହିଁ ପୂରଣ ହୋଇଛି ତାଙ୍କର ସେଇ ଆଶା, ଯେତେବେଳେ ଫୋର୍ବସର ସବୁଠୁ ଶକ୍ତିଶାଳୀ ଭାରତୀୟ ମହିଳାଙ୍କ ତାଲିକାରେ ତାଙ୍କୁ ସ୍ଥାନ ମିଳିଥିଲା ଆଉ ତାଙ୍କ କାମ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।